ମହାକାଳ ନିର୍ବାଚନ ମଣ୍ଡଳୀର ମହାକାଳପଡ଼ା, ମଙ୍ଗଳପୁର ଏବଂ ତେରଗାଁ ଗ୍ରାମ ପଞ୍ଚାୟତରେ ବିନା ବନ୍ୟା ପାଣିରେ ପୁଣି ଅଦିନିଆ ବିଶାଳ ଘାଇ ସୃଷ୍ଟି ହୋଇଛି। ଏହାକୁ ନେଇ ଆରମ୍ଭ ହୋଇଛି ବିଭିନ୍ନ ରାଜନୈତିକ ଦଳଠାରୁ ସେହି ନଦୀବନ୍ଧ ଦେଇ ପ୍ରତିଦିନ ଚଳପ୍ରଚଳ କରୁଥିବା ସାଧାରଣ ଜନତା ପର୍ଯ୍ୟନ୍ତ ନାନାଦି କଳ୍ପନା ଆଉ ଜଳ୍ପନା। ଘାଇ ସୃଷ୍ଟି ହେବା ପରେ ଉକ୍ତ ଘାଇକୁ ନେଇ ଚିନ୍ତା ବଢ଼ିଯାଇଛି ଗ୍ରାମବାସୀଙ୍କ ମନରେ। କେମିତି ହେଲା ଘାଇ, କିଏ କଲା ବା ଘାଇ? ଏହି ନଦୀବନ୍ଧ ଦେଇ ପ୍ରାୟତଃ ତିନୋଟି ପଞ୍ଚାୟତର ଲୋକ ଚଳପ୍ରଚଳ କରିଥାନ୍ତି। ମହାକାଳପଡ଼ା ପଞ୍ଚାୟତ, ମଙ୍ଗଳପୁର ପଞ୍ଚାୟତ ଓ ତେରଗାଁ ପଞ୍ଚାୟତର ଲୋକମାନେ ଚଳପ୍ରଚଳିତ ହୁଅନ୍ତି। ମଙ୍ଗଳପୁର ପଞ୍ଚାୟତରେ ଥିବା ଚାଷ ଜମିଗୁଡ଼ିକ କ୍ଷୟକ୍ଷତି ହେବାର ଆଶଙ୍କାରେ ଚାଷୀମାନେ ଭୟଭୀତ ଅବସ୍ଥାରେ ରହିଛନ୍ତି। ଏଠିକାର ଲୋକମାନେ କହୁଛନ୍ତି, ବିନା ବନ୍ୟାରେ ନଦୀ ବନ୍ଧରେ ଏତେ ବଡ଼ ଘାଇ ସୃଷ୍ଟି ହେବା କିଛି ଲୋକଙ୍କ ମନରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏ ଘାଇ ସୃଷ୍ଟି ହେବା ଦ୍ୱାରା ସ୍ଥାନୀୟ ଲୋକମାନଙ୍କର ଚାଷ ନଷ୍ଟ ହେବା ସହ ଚଳପ୍ରଚଳ ବନ୍ଦ ହେବାର ସମ୍ଭାବନା ରହିଛି। ତେଣୁ ଜିଲ୍ଲା ପ୍ରଶାସନିକ ଅଧିକାରୀମାନଙ୍କୁ ଗ୍ରାମବାସୀଙ୍କ ତରଫରୁ ଅନୁରୋଧ କରାଯାଇଛି, ପ୍ରଶାସନ ଏହାର ପଦକ୍ଷେପ ତୁରନ୍ତ ନିଅନ୍ତୁ, ନଚେତ୍ ଆଗାମୀ ଦିନରେ ସ୍ଥାନୀୟ ଅଞ୍ଚଳବାସୀ ନିଶ୍ଚିତ ରୂପେ ଅସୁବିଧାର ସମ୍ମୁଖୀନ ହେବାର ସମ୍ଭାବନା ରହିଛି। କେନ୍ଦ୍ରାପଡ଼ାରୁ ନିରୁପମା ଦାସଙ୍କ ରିପୋର୍ଟ, ଟାଇମ୍ସ ଉତ୍କଳ।